ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିସାରିଲା ପରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 11ଟା 5 ମିନିଟ୍ରେ ଆମର ପ୍ରଥମ ଟୀକା ଦିଆଗଲା। କ୍ୟାପିଟାଲ ହସ୍ପିଟାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ବିରଞ୍ଚି ନାୟକ, ତାଙ୍କୁ ଦିଆଗଲା। ତାପରେ ସବୁ ଜାଗାରେ ଆମର ଟୀକାକରଣ ଆରମ୍ଭ ହେଲା। ଦିନସାରା ଟୀକାକରଣ ଚାଲିଲା, ସୁରୁଖୁରୁରେ ସବୁଠି ହେଇଛି, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଆମର ଟୋଟାଲ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେଲୁ, ଯାହାକି ଆମ ଟାର୍ଗେଟ୍ ଥିଲା ତା'ର 85%। ଏବଂ ତାରି ଭିତରେ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ମାତ୍ର ତିନୋଟି ଜାଗାରେ ସାମାନ୍ୟ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା, ତାକୁ ଆମେ ମାଇନର AEFI କହୁଛୁ। ସେମାନଙ୍କର ସାଧାରଣତଃ ଇଞ୍ଜେକ୍ସନ୍ ଦେଖି ସେମାନେ ଡରିଗଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ହେଇ ଘରକୁ ପଳେଇଲେ। ଆଉ ଆମର 100% ଆଚିଭମେଣ୍ଟ ପାଞ୍ଚ ଛଅଟି ଜିଲ୍ଲାରେ ହେଇଛି: ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ କୋରାପୁଟ। ଏଥିରେ 100% କର୍ମୀ ଆମେ ଯେତିକି ରେଜିଷ୍ଟ୍ରେସନ୍ କରିଥିଲୁ ସେମାନଙ୍କୁ ଦେଇଦେଇଛୁ। ଏବଂ ଆମର କାର୍ଯ୍ୟକ୍ରମ ରବିବାର ଦିନ ବନ୍ଦ ଥିଲା, ମାନେ ଆଜି ବନ୍ଦ ଅଛି। ଆସନ୍ତାକାଲିଠାରୁ ତାହା ପୁଣି ଚାଲୁ ରହିବ। ସେଟା ହେଉଛି ଢେଙ୍କାନାଳ ଗୋଟେ, ସାଲେପୁର ଗୋଟେ ଆଉ ରାୟଗଡ଼ା ଗୋଟେ। ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ହେଇକି ସେଇଠୁ ନିଜ ଘରକୁ ଚାଲିଗଲେ ଏବଂ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମ ପାଖକୁ ଇନଫର୍ମେସନ୍ ଆସିନି ଯେ କାହାର ଆଉ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି ବୋଲିକିରି। ସେମାନେ ଇଞ୍ଜେକ୍ସନ୍ ଦେଖି ନର୍ଭସ୍ ହେଇକି ଡରିଗଲେ, ଟିକେ ଝାଳ ବାହାରି ପଡ଼ିଲା, ବାସ୍ ସେତିକି। ନାଇଁ, ଆପ୍ ମାଧ୍ୟମରେ ହିଁ ସମସ୍ତେ କରୁଛନ୍ତି। ଅଳ୍ପ କିଛି ଜାଗାରେ ଆପ୍ର ଟିକେ ଅସୁବିଧା ହେଇଥିଲା, ସେଟାକୁ ଆମେ ଅଫଲାଇନ୍ କରିକି ତାକୁ ପୁଣି ଆଉଥରେ ଅପଲୋଡ଼ ଆମେ କରିଦେଲୁ, କିଛି ଅସୁବିଧା ହେଇନି। ଆମର 161ଟି କେନ୍ଦ୍ରରେ ଆମେ କରିଥିଲୁ ଗତକାଲି, କିନ୍ତୁ ଆସନ୍ତାକାଲିଠୁ ତା'ର ଟୀକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ। ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ଗାଇଡ଼ଲାଇନ୍ ଦେଇଛୁ କେଉଁ ପ୍ରକାର ସେମାନେ ତାଙ୍କର ଟୀକାକରଣ କେନ୍ଦ୍ରକୁ ବଢ଼େଇବେ। ତା ଭିତରେ ଅଛି ପ୍ରତି ମେଡ଼ିକାଲ କଲେଜ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ପ୍ରତି ମେଡ଼ିକାଲ କଲେଜରେ ପାଞ୍ଚଟି ଲେଖାଏଁ କେନ୍ଦ୍ରରେ ଟୀକାକରଣ କରାଯିବ ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟୀକାକରଣ କରାଯିବ ଆସନ୍ତାକାଲିଠୁ, ସୋମବାରଠୁ। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ସେମାନଙ୍କର ଦୁଇଟି ଲେଖାଏଁ ସେସନ୍ କରିବେ ଆଉ ଗୋଟିଏ ଗୋଟିଏ ସେସନ୍ରେ 100 ଜଣଙ୍କୁ ଟୀକା ପ୍ରଦାନ କରିବେ। ଆଉ CHC ଏବଂ ଅର୍ବାନ୍ CHC ସେଗୁଡ଼ିକରେ ବି ଗୋଟିଏ ଗୋଟିଏ ଟୀକାକରଣ କେନ୍ଦ୍ର ହେବ ଏବଂ ସେସନ୍ ଗୋଟେ ଗୋଟେ ସେସନ୍ରେ 100 ଜଣଙ୍କୁ ଟୀକା ଦିଆଯିବ। ଏ ପ୍ରକାର ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ମାଇକ୍ରୋ ପ୍ଲାନିଂ ଅଲରେଡ଼ି କରିସାରିଲେଣି, ଆମ ପାଖକୁ ସେମାନେ ରିପୋର୍ଟ ପଠାଇବେ। ଆଜି ଆମେ ଫାଇନାଲ୍ କେତୋଟି କେନ୍ଦ୍ରରେ ହେବ ଆମେ ଜାଣିପାରିବୁ। ଯେହେତୁ ଆମର ବହୁତ ଆହୁରି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ଆମକୁ ସପ୍ତାହେ ଭିତରେ ତାକୁ ଶେଷ କରିବାକୁ ପଡ଼ିବ, ତେଣୁ ଆମକୁ ଟୀକାକରଣ କେନ୍ଦ୍ର ବଢ଼ାଇବାକୁ ପଡ଼ିବ ଏବଂ ସେସନ୍ ସାଇଟ୍ରେ ମଧ୍ୟ ଯେତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଉଥିଲେ ସେମାନଙ୍କୁ ଆମେ 200 ଲେଖାଏଁ ଦେବୁ। 200 ହେଲେ ଆଉ ଗୋଟିଏ ଗୋଟିଏ ଭ୍ୟାକ୍ସିନେଟର ରହିବେ। ବର୍ତ୍ତମାନ ଗୋଟେ ଗୋଟେ ଟିମ୍ରେ ପାଞ୍ଚ ଜଣ ରହୁଛନ୍ତି, ଜଣେ ଭ୍ୟାକ୍ସିନେଟର ଆଉ ଚାରି ଜଣ ଭ୍ୟାକ୍ସିନେସନ୍ ଅଫିସର। ବର୍ତ୍ତମାନ ଯେଉଁଠି 200 କରାଯିବ, ସେଇଠି ଦୁଇ ଜଣ ଭ୍ୟାକ୍ସିନେଟର ରହିବେ ଆଉ ଚାରି ଜଣ ସ୍ୱାସ୍ଥ୍ୟ ଭ୍ୟାକ୍ସିନେସନ୍ ଅଫିସର ରହିବେ। ନା, ପ୍ରତି ସେଣ୍ଟର ନାହିଁ, କେବଳ ମେଡ଼ିକାଲ କଲେଜ ମାନଙ୍କରେ ଆମେ 200 ଲେଖାଏଁ କରିବୁ, କାରଣ ସେଠାରେ କିଛି ଅସୁବିଧା ନାହିଁ। ସେଠାରେ ଷ୍ଟାଫ୍ ନର୍ସେସ୍ ଅଛନ୍ତି, ଦୁଇ ଦୁଇ ଜଣ ଭ୍ୟାକ୍ସିନେଟର ନେବାରେ କିଛି ଅସୁବିଧା ନାହିଁ। 13,980 ସ୍ୱାସ୍ଥ୍ୟକର୍ମୀ ଟୀକା ନେଲେ, ଇଞ୍ଜେକ୍ସନ୍ ନେଲେ। ଇଞ୍ଜେକ୍ସନ୍ ନେଲା ପରେ ମାଇନର ଯେଉଁଟା EFI କହୁଛୁ ହେଇପାରେ, ଇଭେନ୍ 24 ଘଣ୍ଟା ଭିତରେ ବି ହେଇପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମ ପାଖକୁ ଖବର ଆସିନି। ତେଣୁକରି ସେମାନଙ୍କୁ ଗୋଟେ ଦିନ ରେଷ୍ଟ ଦିଆଗଲା। ଆମେ ବି ଅବଜରଭେସନ୍ କରିବୁ ଯେ ସେମାନଙ୍କର କ'ଣ ପ୍ରତିକ୍ରିୟା ହେଉଛି, ସୁବିଧା ହେଉଛି କି ଅସୁବିଧା ହେଉଛି। ସେଇଥିପାଇଁ ଆମେ ଆଜି ଗୋଟେ ଦିନ ବନ୍ଦ କରିଛୁ ଆଜି।